କେନ୍ଦ୍ରାପଡ଼ା ରସାବଳୀକୁ ମିଳିଛି ଜିଆଇ ଟ୍ୟାଗ୍ ମାନ୍ୟତା। କେନ୍ଦ୍ରାପଡ଼ା ରସାବଳୀ ନିର୍ମାଣ ସଂଘର ଆବେଦନକୁ ମଞ୍ଜୁରୀ ମିଳିଛି। ଏହି ରସାବଳୀ ପ୍ରତିଦିନ ବଳଦେବଜୀଉଙ୍କ ପାଖରେ ଭୋଗ ଲାଗିଥାଏ। ଏହା 1220 ମସିହାରୁ ପ୍ରଚଳିତ ବୋଲି କହିଛନ୍ତି ବଳଦେବଜୀଉଙ୍କ ସେବାୟତ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ କେନ୍ଦ୍ରାପଡ଼ା ବ୍ୟୁରୋ ହେଡ୍ ପ୍ରଭାତ ପରିଡ଼ା।
କେନ୍ଦ୍ରାପଡ଼ାର ରସାବଳୀ ଆଜି ସ୍ୱତନ୍ତ୍ର ମାନ୍ୟତା ପାଇଛି, ଜିଆଇ ଟ୍ୟାଗ୍ର ମାନ୍ୟତା। ବଳଦେବଜୀଉଙ୍କର ଭୋଗ ସବୁଠି ପରିଚିତ। ଏହି ରସାବଳୀକୁ ସ୍ୱତନ୍ତ୍ର ମାନ୍ୟତା ପାଇବା ପରେ ବଳଦେବ ସେନା ହୁଅନ୍ତୁ କିମ୍ବା କେନ୍ଦ୍ରାପଡ଼ା ଜିଲ୍ଲାର ଅନ୍ୟ ଅର୍ଗାନାଇଜେସନ ହୁଅନ୍ତୁ, ସମସ୍ତେ ସ୍ୱାଗତ କରିଛନ୍ତି ଏ କଥାକୁ ଏବଂ ଧନ୍ୟବାଦ ଦେଇଛନ୍ତି। ଯେଉଁମାନେ ଏଥିରେ ସହଯୋଗ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦିଆଯାଇଛି। ଏବଂ ଯେଉଁ ରସାବଳୀ ରହିଛି, ଇଏ ହେଉଛି କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ବଳଦେବଜୀଉଙ୍କ ମନ୍ଦିର ବେଢ଼ା ମଧ୍ୟରେ ଥିବା ଭୋଗ ଦୋକାନ, ଯେଉଁ ଭୋଗ ଦୋକାନରୁ ରସାବଳୀ ଯାଇ ଭୋଗ ହେଇଥାଏ ଏବଂ ଲୋକମାନେ ଯିଏ ଆସନ୍ତି ବାହାରୁ ନେଇଥାନ୍ତି। ଇଏ ଯେଉଁ ଦେଖୁଛନ୍ତି, ଇଏ ରସରୁ ତିଆରି, ସେଥିପାଇଁ ଏହାର ନାଁ ଦିଆହେଇଛି ରସାବଳୀ। କ୍ଷୀର, ଛେନା, ଘିଅ ଏସବୁ ବ୍ୟବହାର କରି ରସାବଳୀ ତିଆରି ହୁଏ। ଯେଉଁ କାରିଗର ଅଛନ୍ତି, ଯେଉଁମାନେ ଡେଲି ଶହ ଶହ କୁଇଣ୍ଟାଲର ରସାବଳୀ ତିଆରି କରୁଛନ୍ତି, କେମିତି ଏଟା ପ୍ରସ୍ତୁତ ହୁଏ?
ରସାବଳୀ ହେଉଛି ଛେନାରେ ତିଆରି। ଛେନାରେ ଅଳେଇଚ ଦିଆଯିବ, ଚିନି ଦିଆଯିବ, ମିଶ୍ରଣ ହେବ। ମିଶ୍ରଣ ପରେ ସାଇଜ ଅନୁସାରେ ଗୁଳା ତିଆରି ହେବ। ଗୁଳା ତିଆରି ସରିଲା ପରେ ସେଟାକୁ ଘିଅରେ ଛଣାଯିବ। ଛଣା ସରିଲା ପରେ ଦେଶୀ କ୍ଷୀରରେ ପଡ଼ିବ। ତା ଦେହରେ ଚିନି ଭାଗ ଦିଆଯାଏ ମିଠା ଅନୁପାତରେ ଦିଆଯିବ। କ୍ଷୀର ଅନୁପାତରେ ମିଠା ଦିଆଯିବ। ମିଠା ଦିଆ ସରିଲା ପରେ ରସାବଳୀ ଛଣା ହେଇକି କ୍ଷୀରରେ ପଡ଼ିବ। ଭକ୍ତମାନେ ଯୋଉଠୁ ଆସନ୍ତୁ, ରସାବଳୀ ଭୋଗ କରିବା ପାଇଁ ମହାପ୍ରଭୁଙ୍କ ପାଖରେ ମାନସିକ ରଖିଥାନ୍ତି।
କେତେ ପବିତ୍ରତା ଆଉ ସ୍ୱଚ୍ଛତା ରଖନ୍ତି ଆପଣ?
ସ୍ୱଚ୍ଛତା ବହୁତ। ମହାପ୍ରଭୁ ଅଛନ୍ତି ମାନେ ସ୍ୱଚ୍ଛତା ଆଉ କହିହବ ନାହିଁ।
ଯେ ବଳଦେବଙ୍କର ଯେଉଁ ସ୍ମୃତିକୋଷ ରସାବଳୀ ଏବେ ସାରା ପୃଥିବୀରେ ପୃଥିବୀବାସୀଙ୍କ ପାଇଁ ଜିଆଇ ଟ୍ୟାଗ ପାଇଲା ପରେ ସବୁ ପୃଥିବୀବାସୀଙ୍କ ପାଖରେ ପହଞ୍ଚିବ। ଗତକାଲି ତାହା ଜିଆଇ ମାନ୍ୟତା ପାଇଲା, ଯାହା ପାଇଁ କେବଳ କେନ୍ଦ୍ରାପଡ଼ାବାସୀ ନୁହଁ, ସମଗ୍ର ରାଜ୍ୟବାସୀ, ଦେଉଳର ସେବା, ଦେଉଳକୁ ଭଲ ପାଉଥିଲା ପ୍ରତି ହିନ୍ଦୁ, ପ୍ରତି ମୁସଲମାନ ମଧ୍ୟ ବି ସମସ୍ତେ କାଲି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ କେନ୍ଦ୍ରାପଡ଼ାରେ ଏକ ଉତ୍ସବ ପାଳନ କରିଛନ୍ତି। ତାହା ହେଉଛି ଜିଆଇ ଟ୍ୟାଗ ପାଇଥିବା ରସାବଳୀ ଉତ୍ସବ।
କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ମହାପ୍ରଭୁ ବଡ଼ଠାକୁରଙ୍କର ପ୍ରସିଦ୍ଧ ଭୋଗ ରସାବଳୀ ତ ସିଏ ବିଶ୍ୱରେ ଆଜି ତାର ନାମ ପରିଚିତ କରିଛି। ଆଗାମୀ ଦିନରେ ରସାବଳୀ ମାନେ ଆହୁରି ଉନ୍ନତ ମାନର ହେବ ଧୀରେ ଧୀରେ। ଦେଖନ୍ତୁ, ଆପଣ ଆଜି ବି ଦେଖିଥିବେ, ଯୋଉ ପ୍ରତ୍ୟେକ ଦୋକାନ ସବୁ କେନ୍ଦ୍ରାପଡ଼ାରେ ଯେତେକ ସବୁ ରହିଛି ମିଷ୍ଟାନ୍ନ ଭଣ୍ଡାର, ତ ସବୁଠି ଆଜି ଦେଖିବେ ରସାବଳୀ ପାଇଁ ସ୍ୱତନ୍ତ୍ର ରସାବଳୀ ବନାଯାଇଛି।
ପୂଜା ପୁରୁଷମାନେ ନୈବେଦ୍ୟ କରିବା, ସନ୍ଧ୍ୟାବେଳେ 32ଟି ରସାବଳୀ ପୂଜା ପଣ୍ଡାମାନେ ମହାପ୍ରଭୁଙ୍କୁ ନୈବେଦ୍ୟ କରନ୍ତି। କିନ୍ତୁ ସେଇ ଯେଉଁ ରସାବଳୀର ଯେଉଁ ମହିମା, ସେ ରସାବଳୀ ମହିମା ବଜାୟ ରହୁ। କେନ୍ଦ୍ରାପଡ଼ା ବଳଦେବ ମହାପ୍ରଭୁଙ୍କର ମହିମା ବିଶ୍ୱ ଦରବାରରେ ଅକ୍ଷୁଣ୍ଣ ରହୁ।
ଆଜି ସାରା ବିଶ୍ୱରେ ଏଇଟା ପ୍ରସିଦ୍ଧ ହେଇଗଲା। ସମସ୍ତେ ଘରେ ଘରେ ଜାଣିଲେ ରସାବଳୀର ମହତ୍ଵ କ'ଣ, ଆଉ ଆମ ବଳଦେବଜୀ ମହାପ୍ରଭୁଙ୍କର ବିଶେଷ କରି ଏଇଟା ଅତି ପ୍ରିୟ ରସାବଳୀ ଆଜି ଘରେ ଘରେ ପରିଚିତ ହେଇଗଲେ। ସମସ୍ତେ ଓଡ଼ିଶାବାସୀ ଜାଣୁଥିଲେ, କିନ୍ତୁ ଆଜି ସାରା ବିଶ୍ୱରେ ଏଇଟା ପ୍ରସିଦ୍ଧ ହେଲା। ସେଥିପାଇଁ ଆମେ ସମସ୍ତେ ଖୁସି। ଆଉ ଆଜି ମିଡ଼ିଆ ବନ୍ଧୁମାନେ ସମସ୍ତେ ଆଜି ଏଥିରେ କାର୍ଯ୍ୟକ୍ରମ, ସମସ୍ତଙ୍କର ମଙ୍ଗଳ ହଉ, ଆମର ଓଡ଼ିଶାବାସୀ ସମସ୍ତଙ୍କର, ଆଜି ଉତ୍କଳ ପ୍ରଦେଶର ଏଇଟା ଗର୍ବ ଗୌରବ।
ନିଶ୍ଚିତ ଭାବରେ ସମସ୍ତଙ୍କର ଗର୍ବ ଗୌରବ। ଆଉ ଏହି ରସାବଳୀକୁ ଜିଆଇ ଟ୍ୟାଗ୍ର ମାନ୍ୟତା ମିଳିଛି। ଜୋଗ୍ରାଫିକାଲ ଏରିଆ ବୋଲି କୁହାଯିବ ଯେଉଁ କେନ୍ଦ୍ରାପଡ଼ାକୁ ଏବଂ କେନ୍ଦ୍ରାପଡ଼ାରୁ ହିଁ ତିଆରି ବୋଲିକିରି ତାର ମାନ୍ୟତା ରହିବ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଏ ରସାବଳୀର ଏ ଯେଉଁ ମାନ ଗୁଣ, ୟାକୁ ସବୁ ମଧ୍ୟ ବ୍ୟବସାୟୀମାନେ ବଜେଇ ରଖିବେ। ଆପଣଙ୍କ କ୍ୟାମେରା ପର୍ସନ ସମେନ୍ଦ୍ର ପ୍ରଭାତ ପରିଡ଼ା, କଳିଙ୍ଗ।